ଆଉ ସେଟା ଦେଖାଅ। ହଁ, ଠିକ।
ନା ନା, 1.5 କିଲୋ 20 କିଲୋ।
କି ହସ! ମାନେ ବେଶୀ ଖେଳା ହେଇନଥିବ, ଘାଣ୍ଟି ନଥିବେ, ସବୁ ବାଛି ବୁଛି ଘାଣ୍ଟି ଦେଲେ ସବୁ ବାଛି ବୁଛି ନେଇଯାଇଥିବେ। ଭଲ ବୁନ୍ଦି କରୁଛନ୍ତି, ପୁରା ଝୁରା ଝୁରା ବୁନ୍ଦି, ସବୁ ପ୍ରକାର ପରିବା ପଡ଼ିକିରି ଭାଇ ହେଇଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। କ'ଣ ଯୋଗାଡ଼ ଯନ୍ତ୍ର ହବନି? ଠାକୁର ପୂଜା ହବ। ହଁ, ଘର ଫର ଟିକେ ପୋଛାପୋଛି କରିଦିଅ। ଜେଜ, କାଲି ଆସିବ ଭୋଗ ଖାଇବାକୁ। ଖାଇବନି କି?
ମୁଁ ତ ଖାଇସାରିଲିଣି।
ହଁ,
ମାମା ଠାକୁର ପୂଜା କଥା, ମୁଁ ଖାଇସାରିଲିଣି।
ଖାଇସାରିଲୁଣି? କ'ଣ ଖାଇଛୁ? ଆଉ ଏକ୍ସରସାଇଜ ହେଇଛି ଆଜି? କ'ଣ ବିଲ ଫିଲ ହାଣିଲଣି ଆଜି? ସେ କାଙ୍କ କ'ଣ ଥୁଆ ହେଲାଣି? କିଏ ତାକୁ? କାଲି ସବୁ କ'ଣ କାମ ହେଇଛି?
ବିଲ ହାଣିଛି।
ହଁ।
ଆଉ ସେ ଆମ ସେ ଯୋଉ ସିଆଡ଼କୁ ଯାଇଛି।
ମା ଏଠି ଆମର ଘଷି ପାରିଲାଣି, ଦେଖିଲଣି କେତେ ସୁନ୍ଦର ସୁନ୍ଦର ଘଷି ସବୁ କରାଚାଲିଛି।
କିଏ ପର୍ଯ୍ୟନ୍ତ ଖାଇନାହାନ୍ତି ଆବେ।
ଆଉ ମୁଁ ଖାଇଛି।
ଦି ଚାରି ମୁଠା ବସାନ୍ତୁ।
ଦେ ତାକୁ ମୁଥ ଦିଟା ବସାଏ।
ମକା ଲାଗିଛି ସେଠି, ମକା ଲାଗିଛି।
ମକା ଲାଗିଛି, ମିଠା ମକା।
ମିଠା ମକା। ସେପଟେ ବାଡ଼ି ପୋତା ହେଇଛି, ସେପଟେ ବାଡ଼ି ପୋତା ହେଇଛି, ତା ଭିତରକୁ କେହି ଯିବେନି।
କେହି ଯିବେନି।
ମକା
ମକା ଲାଗିଛି ଆମର। ଆଉ
ତରଭୁଜ ଆର ବର୍ଷ ହେଇନଥିଲା, ଗୋଟେ ବି ହେଇନଥିଲା।
ତା ଆର ବର୍ଷ ହେଇଥିଲା।
ତା ଆର ବର୍ଷ ଲଗେଇଥିଲେ।
କୋଉଟା ନବା? ମିଡିୟମଟା ନେଇଯିବା। ନନା, ଆଉ ଭଲ ସବୁ? ଦେହ ପା କ'ଣ କେମିତି ଅଛି? ଆଉ ଠାକୁର ପୂଜା ହେଇପାରୁନି, ନାତି କରୁଛି। ଆଉ ଆପଣଙ୍କ ଦୋକାନରୁ ସବୁ କିଣା ହେବ ପୂଜା ସାମଗ୍ରୀ ଜିନିଷ। ସମୟର ଗତି ଆଉ ନା କ'ଣ? ସମୟର ଗତିରେ ସମସ୍ତେ ଆମେ ଚାଲିଛେ। ଦାଦା, କ'ଣ ନବ ଠାକୁର ପୂଜା ପାଇଁ?
ଆଜ୍ଞା, ବରଦା ଗଣେଶ ପୂଜା।
ଏଇ ମୂର୍ତ୍ତିଟି ଯିବ। ଆଉ ଏଇଟା ବେଶୀ ବଡ଼ ନାହିଁ କି ପୁରା ଛୋଟ ନାହିଁ। ଠାକୁର ନେଇକିରି ପିଙ୍କୁଲୁ ଗଲାଣି। ପଇଡ଼ଟା ରଖି ବ୍ୟାଗ୍ ଦିଅ, ଉପରେ ରଖିଦିଅ, ଉପରେ ସବୁ ସଫାସଫି କରିଦେବ ଆଜି। ଏଗୁଡ଼ା ସବୁ କୋଉଠୁ ପାଇଲୁ?
ସେଇଠି ପଡ଼ିଥିଲା।
ଠାକୁର ପୂଜା ପାଇଁ ଆମର ଗାଈ ଘିଅ ମରା ଚାଲିଛି ବର୍ତ୍ତମାନ। ବଢ଼ିଆ ବାସ୍ନା ହୁଏ ଗାଈ ଘିଅର ନା? ବଢ଼ିଆ ବାସ୍ନା ନୁହଁ? ଏପଟେ କ'ଣ ତରକାରୀ ଚାଲିଛି? ମଟର ତରକାରୀ ଚାଲିଛି ଆଜି। ମଟର ଆଳୁ ତରକାରୀ, ମସଲା ଦିଆହେଇଛି। ହଁ, ହଉ, ଛେଚା ମସଲା। ଯାକ ବାସ୍ନା, ବଢ଼ିଆ ବାସ୍ନା। ଫୁଟିଲା ବେଳେ କେମିତିଆ ବାସ୍ନା ହେଉଛି ନା ଘିଅର। ଗାଈ ଘିଅ କୁରୁଟା ବି ବଢ଼ିଆ ଲାଗେ। ଚଷମା ଫସମା ଦେଇକିରି ଆଇଲାଣି ହିରୋ ପୁରା। ଗାଧେଇ ପାଧେଇ ଗଞ୍ଜି ଫଞ୍ଜି ଗୋଟେ ଗୋଟେ ଆଣିବେ। ଆମେ ଚାଲିଲୁ ବର୍ତ୍ତମାନ ବଜାରକୁ। ଏଇ ପାଖ ବଜାର, ଘର ପାଖରୁ 4ରୁ 5 କିଲୋମିଟର ଦୂର। ବଡ଼ ବଜାରକୁ ଯିବାନି, ଅନ୍ୟାନ୍ୟ କାମ ସବୁ ରହିଛି। ଲିଟିଲ, ଆଜି ଖରା କାଟୁଛି ନା ଶୀତ ହଉଛି?
କାଟୁଛି।
ଖରା କାଟୁଛି। ଲିଟିଲକୁ ଖରା କାଟିଲାଣି। ଧନ ବାବୁ ପଛରେ ଚଷମା ଦେଇ ବସୁଛନ୍ତି, କଳା ଚଷମା। ତାଙ୍କୁ ସବୁ କଳା କଳା ଦେଖା ହଉଥିବ। ଧନ, ସବୁ କଳା ନା? ଇଏ ଆମ ଫୋରପଲ ବଜାର, ଏଇଠୁ ନେଇଯିବା। ଚାଲ ଉପରୁ ଚାଲ, ଜୋତା ରଖି ଚାଲ। ଲୋକଙ୍କ ଭିଡ଼ ଆଜି ଦୋକାନରେ। ଧନ, ଯା ଦେଖ, ଯା ଆଗେ ଲିଟିଲ ଚଏସ୍ କରିଦିଅ, ତାପରେ ତମେ ନବ। ଏଇ ଫ୍ରକ୍ ଲିଟିଲ ବାଛିଲୁ? ଫ୍ରକ୍ ଗୋଟେ ନେଇଯା, ଜାମା ଏବେ ସବୁ କିଣା ହେଇଥିଲା। ଦେ, କୋଉଟା? ସେଇଟା ନେବୁ, କଳାଟା? ହଁ, ଭଲ ଲାଗିବ, ଭଲ ଲାଗିବ। ସେଇଟା ନବ? ସିଏ ତାର ଚଏସ୍ ହଉନି। କୋଉଟା? ଆଉ ସେଟା ଦେଖାଅ, ଦେଖାଅ ତାକୁ। ତାର ନିଜସ୍ୱ ଗୋଟେ ଚଏସ୍ ଅଛି ନା। ଏଇଟା ଭଲ ଲାଗୁଛି। ହଁ, ଆଉ କ'ଣ କଲର୍ ଦେଖିଲୁ? ଆଉ ଅଛି ଦେ। କ'ଣ ଧନ, କୋଉଟା ଭଲ ଲାଗୁଛି? କୋଉ କଲର୍ଟା ଭଲ ଲାଗୁଛି? ବା ହଳଦିଆଟା। ଏଟା ସବୁ କଟନ ମା ନା? ହୁଁ, ଏଇଟା ଠିକ୍ ହଉଛି। ଆଉ ହଉ, ଲିଟିଲ ତାର ଦେଖୁଛି, ହଉଛି। ହଁ, ବଡ଼ ନାଇଁ, ଠିକ୍ ହବ। ବଡ଼ କାହିଁ ହବ? ବୁଲିଗଲୁ। ହଁ, ଠିକ୍ ହବ। ବଟମ ମାରେ, ବଟମ ମାରେ, ବଟମ ମାରି ଦେଖେ ହଉଛି ନା ନାଇଁ। ଲିଟିଲ ହବ, ତାକୁ ପସନ୍ଦ ହବ। ତାର ତ ନାଲି ଜାଲ ପଡୁଛି। ସତରାଇ, କ'ଣ ମାଛ ଧଇଲଣି? କିଛି ନାହିଁ, ଆଉ ପାଣି ତ ବେଶୀ ନାହିଁ। ହଉ ପକା, ଜାଲ ପକଉଛନ୍ତି। ଆଉ ଏପଟରେ ଚୁନା ଚୁନା ଲାଗୁନାହାନ୍ତି। ଖସିଆ ଖସିଆ ବୁଡ଼ିକିରି ଖସିଆ ତାର ଧରୁଛି ସତୁରାଇ। ଆଉ ଉଣ୍ଡାଳ, ଆଉ ସେଇଟା ବହୁତ ଖାଲ ଯେ, ଏବେ ପାଣି ସିନା ଶୁଖିଗଲାଣି। ବସ, ଯା ଯା, ଟିକେ ବିସ୍କୁଟ ମିକ୍ସଚର ଖାଇଦେଇଛ, ବାଟରେ ଦେଖା।
ସେଇଠି ବସି।
ପାଣି ଦିଅ ଗିଲାସ।
3:30ରୁ 4ଟା ସମୟ ସାଙ୍ଗମାନେ ହେଇଗଲାଣି। ଟିକେ ଶୋଇପଡ଼ିଥିଲି। ଏବେ ହାଟ ସଉଦା କିଛି ହେବ ପୂଜା ପାଇଁ। ଏଠି ଗୋଟେ ଆମର ଷ୍ଟେଜଟି ତିଆରି ହେଇଯାଇଛି, ଯେଉଁ ଦୋଳରେ ବିଭିନ୍ନ ପ୍ରକାର ଫଙ୍କସନ୍ ସବୁ ଆରମ୍ଭ ହେଉଛି। ଆଡ଼େ କ'ଣ ଗୁପଚୁପ ବେପାର ହେବ ନା କ'ଣ?
ବେପାର ଆଜି ଟିକେ ଅଛି, ସରସ୍ୱତୀ ପୂଜା ପାଇଁ ବନ୍ଦ। କାଲି ମାଲ ଏକାଥରେ ହେଲେ ଯିବ।
ଆମର ଏଇଟା ବଡ଼ ହାଟଟା ନା?
ହଁ ବା, ବଡ଼ ହାଟ ସବୁ ମାନେ ଜଣା ପଡୁନି, ଶସ୍ତାରେ ପାଇବ, ପ୍ଲସ୍ ଗେଞ୍ଜି ଗେଞ୍ଜି ହାଟ।
ହଁ, ଏଠି ପରିବା ଟିକେ ଶସ୍ତାରେ ପାଇବ ମଧ୍ୟ, କିନ୍ତୁ ଚାନ୍ଦଳ ବଜାରରେ ରେଟ୍ ମଧ୍ୟ ଅଧିକ ରହୁଛି। କଖାରୁ 20 ଆଉ ଟମାଟୋ ଦିଅ କିଲେ ଖଣ୍ଡେ।
ଏ ଟମାଟୋ କେତେ ଭାଇ?
2 କିଲୋ ଦେଇଦିଅ।
10 ଟଙ୍କା ଟମାଟୋ।
ହଁ, 10 ଟଙ୍କା ଲେଖା। ସାଇ ଭାଇ ଲୋକ, ଗାଁ ଲୋକ, ଆମର ଏ ହାଟରେ ସବୁବେଳେ ଭିଡ଼। ଆଉ କ'ଣ ନେବ ନନା?
ଏ ଟମାଟୋ ନେବା। ଟମାଟୋ କେତେ?
ଟମାଟୋ 2 କିଲୋ ଦେଇଦିଅ।
2 କିଲୋ ଦେଇଦିଅ।
ଇଏ ଦେଶୀ ଟମାଟୋଟା ଖାଇବା ଭଲ ଲାଗୁଛି ନା? ହୁଁ,
ନା ନା, 1.5 କିଲୋ 20 କିଲୋ।
କି ହସ। ନୂଆ 15, ପୁରୁଣା 20। ଆଳୁ ରେଟ୍ କମୁଛି, ମାର୍ଜିନ୍ ରେଟ୍ ଅଛି। ଆଉ ମଝିରେ ଯେଉଁ ଆଳୁ ରେଟ୍ ହେଇଗଲା, ପୁରା ହୋ ହା, ଖାଲି ଆଳୁକୁ ନେଇ ଚାଲିଲା।
ହୁଁ, ଆଳୁର ତ ରାଜନୀତି ଆରମ୍ଭ ଆଉ।
ଏବେ କ'ଣ ଆଳୁଟା ହଁ, ଆଳୁ ଫଳୁଛି ବୋଲି ଶସ୍ତା ନା ଆଉ ମାର୍କେଟ ଉପରେ।
ଆଳୁ ହଁ ଫଳୁଛି ରେଟ୍, ମାର୍କେଟ ପୁରା ସମସ୍ତଙ୍କର ଆଳୁ ଆଭେଲେବୁଲ,
ହଁ, ଆଳୁ ପୁରା ଆଭେଲେବୁଲ୍। ବାଇଗଣ, କୋବି ଏସବୁ।
ସବୁ ପନିପରିବା।
ବାଇଗଣ ଦବ? ବାଇଗଣ ଏ କେତେ ଲେଖା ଆଜି? ହଉ ହଉ, ବାଇଗଣ ଦେଲ। ଏ କଳା ବାଇଗଣ ନେବା ଭାଇଙ୍କ ଠାରୁ। ଆଉ କିଲେ ଖଣ୍ଡେ କଳା ବାଇଗଣ ଦିଅ। କଲରା କେତେ ଲେଖା କ'ଣ ଆଜି? କଲରା 40। ଠିକ୍ 5ଟା ବେଳକୁ ଆମର ପୁରା ଗହଳି ଆରମ୍ଭ ହେଇଛି। ଆଜି ଆଖୁ କେହି ଆଣିନାହାନ୍ତି ବୋଧେ ପୂଜା?
ହଁ, ଆଣୁଛନ୍ତି।
ଆଣିଛନ୍ତି ପୂଜା ପାଇଁ ଆଖୁ। ସେପଟେ ହାଣ୍ଡି ହରିକା ସବୁ ବିକ୍ରି ବଟା ଚାଲିଛି। ମୁଁ ସକାଳୁ ନେଇଯାଇଛି ହାଣ୍ଡି ହରିକା।
ସରସ୍ୱତୀ ପୂଜା ହାଟ।
ଆଳୁ, ପିଆଜ, ରସୁଣ, ଏ ଲାଇନଟା ପୁରା ସେକ୍ସନ ଆଳୁ, ପିଆଜ, ରସୁଣ। ନଡ଼ିଆ ରେଟ୍ ବଢ଼ିଗଲାଣି ବା, ଫଳ ନାହିଁ।
ଆଉ ଫଳ ନାହିଁ ବା।
ବନ୍ଧାକୋବି ଗୋଟେ ନେବା। ଆଉ ଏ ବାଇଗଣଟା ଗୋଟେ କଲର୍ ଗୋଟା ଦେଖାଯାଉଛି, ପୁରା ହାଲକା ନାଇଁ?
ପୁରା ଯେମିତି କାଗଜ।
ଆ କଲର୍ ଗୋଟା ପ୍ରକାର, ଆଉ ଗୋଟା ଆସୁଛି ସେ ବାଇଗଣ କଲର୍ ପୁରା ଯେମିତି ଗାର୍ଡ଼ ଗ୍ରୀନ୍ ଥିବ ନା। 6ଟା ବେଳକୁ ହାଟରେ ବହୁତ ଗହଳି। ଏତିକିବେଳେ ଆସିବ ଫାଙ୍କାରେ, ଆଉ ପରିବାପତ୍ର ମାନେ ବେଶୀ ଖେଳା ହେଇନଥିବ, ଘାଣ୍ଟି ନଥିବେ ସବୁ, ବାଛି ବୁଛି ନେଇନଥିବେ।
ମାର୍କେଟିଂ ନା, ଘାଟି ଘାଟି ଦେଲେ ତ ଗଲା ସବୁ ଅଇଁଠା କରିଦେବେ।
ଘାଣ୍ଟି ଦେଲେ ସବୁ ବାଛି ବୁଛି ନେଇଯାଇଥିବେ ଭଲ ପରିବା। ଆଉ କ'ଣ ଆଉ ହାଟ ସରିଗଲାଣି 3ଟା 4ଟା, ଖାଲି ଡାଲମା ପାଇଁ ପରିବା କିଣା ହଉଥିଲା। ଆଉ ସବୁ ଜିନିଷ ପଡ଼ିବ, ସେଥିରୁ ଟିକେ ଟିକେ ସବୁ ଗଲା। ଆଉ ଭାଇ ଆମର ଟମାଟୋ ଖାଇଲେଣି। ଏ କୋବି 25, 20 ଗୋଟାଟା ମୁଣ୍ଡ। ଆଉ
ମୁଣ୍ଡ ଆଜ୍ଞା, ନ୍ୟୁଜ୍ ଛାଡ଼ିଥିଲେ ସେଦିନ।
ହଁ, ଛାଡ଼ିଥିଲି। ଆଜି କ'ଣ ଖବର ପରିବା?
ପଚାର କୋଉ ରେଟ୍ ସିନା ପଚାର।
ଇଏ ସବୁ କହି ଯାଉନା ସବୁ କ'ଣ ଅଛି?
ବିମ୍ 40, ଇଏ 50 ମଟର ଛୁଇଁ, ଟମାଟର 10 ଟଙ୍କା, ବାଇଗଣ 20, କଲରା 30, ମାଟିଆଳୁ 30।
ହଁ, 50। ହଁ, ହୁଁ, ଆଚ୍ଛା ଆଚ୍ଛା। ସେଇ ଯେଉଁ ଆମର ବନ୍ତଳ କଲରଟା କଲର ସେମିତିଆ ଦେଖାଯାଉଛି। ଇଏ ଗୋଟା ଫେର ପାଉଁଶିଆ ବନ୍ତଳ ନା?
ପାଉଁଶିଆ ବନ୍ତଳ।
ତା କଲର ଗୋଟା ପ୍ରକାର, ତା ରେଟ୍ ଅଲଗା, ଆ ରେଟ୍ ଅଲଗା ନା? ସେଇଆ ଗ୍ୟାରେଣ୍ଟି କଦଳୀ।
ସେ ଗ୍ୟାରେଣ୍ଟି କଦଳୀ।
ପାଉଁଶିଆ ବନ୍ତଳ ଆସୁଛି, ପାଉଁଶିଆ ଆମର ବାଇଗଣ ବି ଆସୁଛି। ଆମେ ସେପଟରେ ଦେଖିଲେ।
ହଁ,
ମନୁ ଭାଇ, ଗୋଟେ ବଡ଼ କୋବି ଦେଖ।
ଓଜନିଆ।
ହଉ ଦିଅ, ସବୁ ଭଲ।
ହଁ, ଏଇଟା ୱେଟ୍ ବାଲା ଅଛି, ଭଲ କୋବି ଗୋଟେ
ୱେଟ୍ ଆମର ଏଠି ଗୋଟି ଓଜନ, ବାହାରେ କିଲୋ ଓଜନ। କୋବି କିଲୋ ଓଜନ।
ଗୋଟେ ଗୋଟେ ହିସାବରେ ନେଇଦିଅ।
ହୁଁ, ପାନ ବଢ଼ାଏ ଘରୋଇ ସମ୍ପର୍କ ଅଧିକ। ବିନା ପାନରେ କିଛି ଚାଲୁନି ଆଜିକାଲି। କାମ ବେଳେ ପାନ, ସବୁବେଳେ ପାନ, ପୂଜା ବେଳେ ବି ପାନ। ଅଙ୍ଗୁର 160, ସେଉ 150। କଦଳୀ ଫେଣା କେତେ ଆଜି?
ଡର୍ଜନ 40।
ଡର୍ଜନ 40। ଏସବୁ ପୂଜା ପାଇଁ ଆଜି ପୁରା ମାହୋଲ ଅଲଗା ପ୍ରକାର। କ'ଣ ଗାଡ଼ି ଲିକ୍ ହେଇଯାଇଛି? ଓ ନୂଆ ଟୋଟାଲ ପଡ଼ିବ, ରିମ୍ ପଡ଼ିବ। ପାନ ଖାଇ ଆମର କୁନୁ ଭାଇ ବସିଛନ୍ତି, ଆଉ ତାଙ୍କର ସବୁବେଳେ ପାନଟି ଚାଲିଥିବ, ଭାରି ଏଇ ସେ ହସ ହସିଆ ମୁହଁ। କୋଳି ଏଗୁଡ଼ା ସବୁ ଦେଖୁଛ, ଇଏ ଦୁଇ ପ୍ରକାର କୋଳି।
ଏ ଦେଶୀ କୋଳି ଆପଲ୍ ଟାଇପ୍ର ଟେଷ୍ଟ।
ଇଏ ହେଲା ବରକୋଳି, ଏଟା ହେଲା ଥାଇଲାଣ୍ଡ କୋଳି, ଥାଇଲାଣ୍ଡ ବରକୋଳି।
ହଁ, ବଢ଼ିଆ, ତା ମିଠା ଟିକେ ଅଲଗା।
ଜେଜ, ବସନ୍ତ ପଞ୍ଚମୀ ଆସିଗଲାଣି, ଆଉ ମଠକୁ ଆସିବ ତମେ, ନ ଆଇଲେ ହବନି କିଛି। ଯିବ ତ? ହଉ ହଉ, ଆମର ପୁରୁଣା ଲୋକ ଠାକୁରଙ୍କର।
ଆଉ ଠାକୁର ଭାବଧାରା ଦିଗରେ।
ରହିଲି ମୁନୁ ଭାଇ, ନମସ୍କାର।
ହଁ,
ହଁ ଭଲ। ବୁନ୍ଦି କିଲୋ କେତେ ଲେଖା ଭାଇ କ'ଣ ଆଜି?
200 ଟଙ୍କା।
ହଉ ଦିଅ, ବୁନ୍ଦି ଦିଅ, ସେଉ ଦିଅ। ଏସବୁ ରାତିରେ ପ୍ରିପାରେସନ୍ ହେଇଥିଲା ନା ଆଜି ଦିନରେ ସବୁ ଏ ବୁନ୍ଦି ଫୁନ୍ଦି ସବୁ? ଭେଜିଟେବୁଲ ଚପ୍, ସିଙ୍ଗଡ଼ା। ଆକୁ କ'ଣ ସୁଜିରେ ନା କୋଉଥିରେ ଗୋଟା ଗଡ଼ାନ୍ତି, ସେ ସବୁ ଲାଗିନଥାଏ?
ମସଲା ବନେଇଲା ପରେ ଗଢ଼ା ହବ, ଗଢ଼ା ହେଇକି ତାପରେ ଛଣା ହବ।
ହଁ, ଛଣା ହବ, ଛଣା ହବ। ଏ ବର୍ଷ ଏତିକି ବେଳୁ ଏତେ ଗରମ ହେଉଛି କୁହନା। ଆଉ ପରିବେଶ ଦୂଷିତ ହେଲାଣି, ଜଳବାୟୁରେ ପରିବର୍ତ୍ତନ ହେଉଛି, ଗରମ ବେଳାବେଳି ହେଉଛି ଆଉ ନା, ସିଏ ହେଉଛି ମୁଖ୍ୟ କଥା। ବୋଧେ ଫୁଲ ଥିଲା ସଇଲାଣି ନାଇଁ?
ବୁନ୍ଦି କେଜି।
ବୁନ୍ଦି କେଜି। ଭେଜିଟେବୁଲ ଚପ୍ ଗୁଟା ଖାଇବା। ଏ ସବୁ ପ୍ରକାର ପରିବା ପଡ଼ିକିରି ଭାଇ ହେଇଛି ନା? ଆଗେ ବାହାରିଲାଣି ବାଦାମ, କୋବି, ଗାଜର। ଜୀବନର ଗତି ସାଙ୍ଗମାନେ ଏମିତି, କିଛି ବୁଲାବୁଲି, କିଛି ଖିଆପିଆ, ପ୍ରତ୍ୟେକ ଦିନ କର୍ମକୁ ନେଇ ସଂଘର୍ଷ, ପ୍ରତ୍ୟେକ ଦିନ ପଇସାକୁ ନେଇ ସମସ୍ତେ ଯେମିତି ସଂଘର୍ଷ କରୁଛନ୍ତି, ପରିବାରକୁ ନେଇ ସମସ୍ତେ ଯେମିତି ସଂଘର୍ଷ କରୁଛନ୍ତି, କିପରି ତାଙ୍କ ପରିବାର ହସ ଖୁସିରେ ସମୟ ବିତାଇବେ। ରୋଗବାଗକୁ ନେଇ ମଧ୍ୟ ଅନେକ ପରିବାର ସଂଘର୍ଷ କରୁଛନ୍ତି। ତାରି ଭିତରେ ଜୀବନ ଚାଲିଛି, ଜୀବନର ଗତି ମଧ୍ୟ ଚାଲିଛି। ପର୍ବପର୍ବାଣୀ ଆସେ, ପର୍ବପର୍ବାଣୀ ଯାଏ। ଯେମିତି ବର୍ଷ ତମାମ ଗୋଟେ ଗୋଲାକାର ବୃତ୍ତ ଭଳିଆ ପର୍ବପର୍ବାଣୀ ଗୁଡ଼ିକ ଚାଲିଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଭୋଗ। ସରସ୍ୱତୀ ପୂଜାକୁ ନେଇ ଆମର ମାର୍କେଟିଂ ସକାଳୁ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏ ଲାଇଭ୍ ଚ୍ୟାନେଲରେ ଆପଣଙ୍କୁ କିପରି ଭଲ ଲାଗିଲା ସେ ବିଷୟରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।